ଇଟାଭାଟି ଜଳୁଛି ପ୍ରବଳ, ଆଉ ଅର୍ଥ ଲୋଭରେ ପ୍ରଶାସନ ପାଲଟିଛି ଦୁର୍ବଳ। ନିଶ୍ଚିନ୍ତକୋଇଲି ଅଞ୍ଚଳ ପାଲଟିଛି ଇଟା ମାଫିଆଙ୍କ ଅଭୟାରଣ୍ୟ। ଜଳା ହେଉଛି ଶହ ଶହ ଇଟାଭାଟି ଆଉ ଉଠୁଛି ବେଆଇନ ମାଟି। ସବୁ ଦେଖି ଅର୍ଥ ଲୋଭରେ ମୁହଁରେ ଅଠା ମାରି ବସିଛି ତହସିଲ ପ୍ରଶାସନ। ଆମ ହାତରେ କିଛି ନାହିଁ, କିନ୍ତୁ ଆମେ ଫାଇନ୍ କାଟୁଛୁ ବୋଲି କହୁଛନ୍ତି ତହସିଲଦାର। ନେମାଳ ଅସୁରେଶ୍ୱରରେ ଜଳୁଛି ଇଟାଭାଟି, ରାଜସ୍ୱ ନିରୀକ୍ଷକ ସାଜିଛନ୍ତି ମୁଣ୍ଡାମାଟି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗ୍ରୀଷ୍ମର ତାତି ସାଙ୍ଗକୁ ଜଳୁଛି ଶହ ଶହ ଇଟାଭାଟି। ଶାନ୍ତିରେ ନିଶ୍ୱାସ ମାରିପାରୁନାହାନ୍ତି ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଅସୁରେଶ୍ୱର କୁଳିଆ ଅଞ୍ଚଳରେ ଶହ ଶହ ଇଟାଭାଟି ଜଳୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଖରାର ପ୍ରଭାବ ଏତେ ଯେ ଦିନ 8ଟାରୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ସବୁ ପରେ ବେଆଇନ ଇଟାଭାଟି ପାଇଁ ତାପମାତ୍ରା ମଧ୍ୟ ଆବଶ୍ୟକଠୁ ଉର୍ଦ୍ଧ୍ୱରେ ରହୁଛି। ଆଉ ସବୁ ଜାଣି ମଧ୍ୟ ଅଜଣା ଚାଉଳର ଭାତ ଖାଉଥିବା ଅଭିନୟ କରୁଛନ୍ତି ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ। ହେଲେ ସମସ୍ୟାର ସମାଧାନ ଦିଗକୁ ଗୁରୁତ୍ୱ ନ ଦେବା ଘଟଣାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ନେମାଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ବେଆଇନ ଇଟାଭାଟିର ତାଲିକା ଲମ୍ବା ରହିଛି। ଶୁଣିବାକୁ ମିଳୁଛି, ନେମାଳରୁ ଏହି ଇଟାଭାଟି ପଇସାରେ ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟରେ କୁଆଡ଼େ ଏସି ଲାଗିବାକୁ ଅଲିଖିତ ନିର୍ଦ୍ଦେଶ ହୋଇଛି। ତେବେ ରାଜସ୍ୱ ନିରୀକ୍ଷକ ମୋଟା ଅଙ୍କର ଅର୍ଥ ହାତଗୁଞ୍ଜା ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ସକ୍ରିୟ ହେଉଛନ୍ତି ଇଟା ମାଫିଆ। ତେବେ ଉପରିସ୍ଥ ଅଧିକାରୀ ଏହି ଦିଗରେ ଦୃଷ୍ଟି ଦେବା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
2024 ମସିହାରୁ ଆମର ଯେତେକ ମାଇନର ମିନେରାଲ, ବାଲି, ମାଟି ଏସବୁ already handed over to mining department। ତେଣୁ ଏଜ୍ ଏ ତହସିଲଦାର ଆମର ହିସାବରେ, ଆମର ଯେଉଁ ରହିଲେ ରେଭିନ୍ୟୁ ଇନ୍ସପେକ୍ଟର୍ସ ଆଉ ଫିଲ୍ଡ ଅଫିସର୍ସ ହିସାବରେ, ସେମାନେ ଯେତିକି ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ତା ଉପରେ ମାନେ ତାକୁ କର୍ବ କରିବା ପାଇଁ, ତାକୁ ପ୍ରୋତ୍ସାହନ ନ ଦେବା ପାଇଁ, ଯେତେବେଳେ ଯେଉଁ ଜାଗାରେ ଇଲିଗାଲି ହେଉଛି, ଆମେ ସେଇ ଜାଗାରେ ତାଙ୍କୁ ଫାଇନ୍ କରୁଛୁ। Without permission, without knowledge of ମାନେ ଡିପାର୍ଟମେଣ୍ଟରେ ଯେଉଁଗୁଡ଼ାକ ଆମ ନଜରକୁ ଆସୁଛି, ସେସବୁ ଜିନିଷ ଗୁଡ଼ାକୁ ରୋକିବା ପାଇଁ ଆମର ଯେଉଁ ଫିଲ୍ଡ ଲେଭେଲରେ ଯେଉଁ ଅଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର, ସେମାନେ ତାକୁ ଫାଇନ୍ ଆମେ ସେଥିରୁ କିଛି ଆଦାୟ କରୁଛୁ।
ବ୍ୟକ୍ତିଗତ ହିସାବ।